ନନ୍ଦୋତ୍ସବରେ ସାରଥୀଙ୍କର ପୂଜା, ସାରଥୀଙ୍କର ପୂଜାର୍ଚ୍ଚନା, ଭଜନ କୀର୍ତ୍ତନ କଲେ ସମର୍ଥକ। ଭଦ୍ରକ ଜିଲ୍ଲାର ସାରଥୀ ପରିବାର ପକ୍ଷରୁ ନନ୍ଦୋତ୍ସବ ପାଳନ କରାଯାଇଛି। କେନ୍ଦୁଆପଦା କଲେଜ ନିକଟରେ ଅନୁଷ୍ଠିତ କାର୍ଯ୍ୟକ୍ରମରେ ଜିଲ୍ଲା ସାରଥୀ ପରିବାରର ଶହ ଶହ ପୁରୁଷ ଏବଂ ମହିଳା ଭକ୍ତ ଯୋଗଦେଇ ଏ ପୂଜା ପାଠ, ହୋମଯଜ୍ଞ, ଭଜନ କୀର୍ତ୍ତନ କରୁଥିଲେ। ଆଉ ଭକ୍ତଙ୍କର କହିବା କଥା, 2008 ମସିହାରୁ ସାରଥୀ ପରିବାର ପକ୍ଷରୁ ଏଠାରେ ନନ୍ଦୋତ୍ସବ ପାଳନ କରାଯାଇ ଆସୁଛି। ଏହି ଉପଲକ୍ଷେ କାର୍ଯ୍ୟକ୍ରମରେ ଯୋଗ ଦେଇଥିବା ଭକ୍ତଙ୍କୁ ସାରଥୀ ପରିବାର ପକ୍ଷରୁ ଜଳସେବା ସହିତ ଦରିଦ୍ର ନାରାୟଣ ସେବା ଭଳି ବିଭିନ୍ନ ସେବା ଯୋଗାଇ ଦିଆଯାଉଛି। ବାବାଙ୍କ ନିର୍ଦ୍ଦେଶ ମତେ ରାଜ୍ୟ, ଦେଶ ତଥା ବିଭିନ୍ନ ବିଶ୍ୱରେ ଶାନ୍ତି ପ୍ରତିଷ୍ଠା ନିମନ୍ତେ ସାରଥୀ ପରିବାର ପକ୍ଷରୁ ଏହି ସେବା ଅନୁଷ୍ଠିତ ହେଉଥିବା ଭକ୍ତମାନେ କହିଛନ୍ତି। ଢେଙ୍କାନାଳ ମଠକରଗୋଳାରେ ବାବାଙ୍କର କେଳେଙ୍କାରୀ ଘଟଣା। ଗିରଫ ହେଲେ ବାବା ମଦନ ମୋହନ ପରିଡ଼ା ଓରଫ ମଧୁ ମଙ୍ଗଳ ଦାସ। ଆଶ୍ରମ ଅନ୍ତେବାସୀ ଆଣିଥିଲେ ଦୁଷ୍କର୍ମର ଅଭିଯୋଗ। ମେଡିକାଲ ଟେଷ୍ଟ ହେବା ପରେ କୋର୍ଟ ଚାଲାଣ କରାଯାଇଛି। ବାବାଙ୍କ ବିରୁଦ୍ଧରେ ଠକାମି କରିଥିବା, ଦୁଷ୍କର୍ମ କରିବା ସହିତ ଧମକ ଚମକ ଦେବା ଭଳି ସଙ୍ଗୀନ ଦଫା ଲଗାଇଛି ପୋଲିସ। ଦୁଷ୍କର୍ମ ଅଭିଯୋଗରେ ଆଣିଥିଲେ ସେ ଆଶ୍ରମରେ କାମ କରୁଥିବା ଜଣେ ମହିଳା ଅନ୍ତେବାସୀ। ଅଭିଯୋଗ ପାଇବା ପରେ କାମାକ୍ଷାନଗର ପୋଲିସ ବାବାଙ୍କୁ ଅଟକ ରଖି ଅଧିକ ତଦନ୍ତ ଚଳାଇଥିଲା। ଅଭିଯୋଗ ଅନୁଯାୟୀ ମଠକରଗୋଳା ଆଶ୍ରମରେ ମହିଳା ଜଣକ ରହି ଠାକୁରଙ୍କର ସେବା କରୁଥିଲେ। ଆଶ୍ରମ ଦ୍ୱାରା ପରିଚାଳିତ ଏକ ଭୋଜନାଳୟରେ ମଧ୍ୟ ଖାଦ୍ୟ ପ୍ରସ୍ତୁତିରେ ସାହାଯ୍ୟ କରୁଥିଲେ। ଆଶ୍ରମର ବାବା ମହିଳାଙ୍କ ସହିତ ଜୋର ଜବରଦସ୍ତି ଦୁଷ୍କର୍ମ କରିଥିବାର ମହିଳା ଅନ୍ତେବାସୀ ଅଭିଯୋଗ କରିଛନ୍ତି। 8 ଦିନ ତଳେ ମହିଳା ଅନ୍ତେବାସୀ ଜଣକ ଆଶ୍ରମ ପରିସରରେ ଥିବା ଏକ ଗୃହରେ ଶୋଇଥିବା ବେଳେ ବାବା ସେହି ରୁମ୍ରେ ଜବରଦସ୍ତ ପଶି ତାଙ୍କ ସହିତ ଦୁଷ୍କର୍ମ କରିଥିବା ମହିଳା ଜଣକ ଅଭିଯୋଗ ଆଣିଛନ୍ତି। ଆହୁରି ଏକଥା ମଧ୍ୟ କହିଛନ୍ତି କି ଆଶ୍ରମଟି ମଧୁମଙ୍ଗଳ ଇସ୍କନ ଟ୍ରଷ୍ଟ ନାଁରେ ପରିଚାଳିତ ହେଉଥିବା ବେଳେ ଭୋଜନାଳୟର ନାଁ ଶ୍ରୀ ଗୋବିନ୍ଦ ଭୋଜନାଳୟ ରହିଛି। ଢେଙ୍କାନାଳ ମଠକରଗୋଳାରେ ବାବାଙ୍କର କେଳେଙ୍କାରୀ ଘଟଣା। ନିର୍ଦ୍ଦୋଷ ଫସାଇ ଦିଆଯାଇଛି ବୋଲି କହିଲେ ଅଭିଯୁକ୍ତ ବାବା। ଗିରଫ ବାବା ମଦନ ମୋହନ ପରିଡ଼ାଙ୍କର କରାଗଲା ମେଡିକାଲ ଟେଷ୍ଟ। କାମାକ୍ଷାନଗର ହସ୍ପିଟାଲରେ ତାଙ୍କର ମେଡିକାଲ ଟେଷ୍ଟ ହୋଇଛି। ମେଡିକାଲ ଯାଞ୍ଚ ପରେ ବାବାଙ୍କୁ ନେଇ ଥାନାକୁ ଯାଇଛି ପୋଲିସ। ଆଜି ବାବାଙ୍କୁ କୋର୍ଟରେ ହାଜର କରାଯିବ। ଶ୍ରୀମନ୍ଦିରରେ ମହାପ୍ରଭୁଙ୍କର ଦର୍ଶନ ପାଇଁ ପ୍ରବଳ ଭିଡ଼। ବର୍ଷାରେ ଭିଜି ଭିଜି ମହାପ୍ରଭୁ ଜଗନ୍ନାଥଙ୍କର ଦର୍ଶନ କରିବା ପାଇଁ ଲମ୍ବା ଲାଇନ୍। ବଡ଼ଦାଣ୍ଡରୁ ଆରମ୍ଭ କରି ସିଂହଦ୍ୱାର ପର୍ଯ୍ୟନ୍ତ ଭିଡ଼ ଲାଗି ରହିଥିଲା। ଚାରିଦ୍ୱାରରେ ବି ଏତେ ମାତ୍ରାରେ ଭିଡ଼ ଯେ ଭକ୍ତ ଠେଲାପେଲା ହୋଇ ଦର୍ଶନ କରିବାକୁ ଯାଉଥିବାର ଦେଖିବାକୁ ମିଳିଛି। ଏବେ ଲଗାତାର ଛୁଟି ପଡ଼ୁଥିବାରୁ ଶ୍ରୀମନ୍ଦିରରେ ଗହଳି ବଢ଼ିଯାଇଛି। ଭିଡ଼ ନିୟନ୍ତ୍ରଣ ପାଇଁ ସୁରକ୍ଷା ବ୍ୟବସ୍ଥା ଗ୍ରହଣ କରାଯାଇଥିଲେ ସୁଦ୍ଧା ଭକ୍ତ ଅଶାନ୍ତ ହୋଇଥିବା ହୋଇ ଦର୍ଶନ ଅଶାନ୍ତି ହୋଇ ଦର୍ଶନରୁ ଫେରୁଥିବାର ଦେଖିବାକୁ ମିଳିଛି। ଶ୍ରୀମନ୍ଦିରରେ ନନ୍ଦୋତ୍ସବ ଥିବା ସହିତ ଅନେକ ନୀତି ରହିଥିବାରୁ ଭିଡ଼ ବଢ଼ିଥିବା ଅତିରିକ୍ତ ଏସ୍ପି କହିଛନ୍ତି। କଳାହାଣ୍ଡି ଜୁନାଗଡ଼ ଥାନା ଚେରମହୁଲ ଗାଁରେ ବିଭତ୍ସ ହତ୍ୟାକାଣ୍ଡ। ତଲଜାଙ୍ଗୀର ଗାଁର ରଥ କନ୍ଦପାନକୁ ହତ୍ୟା କରାଯାଇଥିବାର ଅଭିଯୋଗ ଆସିଛି। ହତ୍ୟାର କାରଣ ଏବେ ସୁଦ୍ଧା ଜଣାପଡ଼ିନାହିଁ। ଜଙ୍ଗଲକୁ କାଠ ସଂଗ୍ରହ କରିବାକୁ ଯାଇ ନିଖୋଜ ହୋଇଯାଇଥିଲେ। ଏହାପରେ ତାଙ୍କର ମୃତଦେହ ମିଳିଥିଲା। ଗାଁର ରତ୍ନା ମାଝୀ ହତ୍ୟା କରିଥିବାର ଅଭିଯୋଗ ହୋଇଛି। ଟାଙ୍ଗିଆରେ ହାଣି ହତ୍ୟା କରିଥିବାର ସୂଚନା ମିଳିଛି ବା ଅଭିଯୋଗ ହୋଇଛି। ପୋଲିସ ଘଟଣାରେ ତଦନ୍ତ କରୁଛି। ବୁଡ଼ିଲା MV 96 ପୋଲ। ମାଲକାନଗିରିକୁ ମୋଟୁ ଯୋଗାଯୋଗ ବିଚ୍ଛିନ୍ନ ହୋଇଛି। ପୋଲ ଉପରେ ବହୁଛି 2 ଫୁଟର ପାଣି। 2 ଦିନର ଲଗାଣ ବର୍ଷା ଯୋଗୁଁ ବୁଡ଼ିଲା ପୋଲ। ଉଭୟ ପାର୍ଶ୍ୱରୁ ଅଟକି ରହିଛି ଗାଡ଼ି ମଟର। ଗତ 2 ଦିନ ଧରି କୋରାପୁଟ ଜିଲ୍ଲାର ବିଭିନ୍ନ ସ୍ଥାନରେ ପ୍ରବଳ ବର୍ଷା ଲାଗି ରହିଛି। ପ୍ରବଳ ବର୍ଷା ଯୋଗୁଁ ଦାମନଯୋଡ଼ି ନାରାୟଣପୁରକୁ ଗମନାଗମନ ଠପ୍ ହୋଇଯାଇଛି। ବିଜାପୁର ଘାଟି କେରେଙ୍ଗା ପାହାଡ଼ ରାସ୍ତା ମଝିରେ ଧସିଛି ମାଟି ଅତଡ଼ା। ବଡ଼ ଗାଡ଼ିଗୁଡ଼ିକ ଯାତାୟାତ କରିବାର ବାଧା ସୃଷ୍ଟି ହୋଇଛି। ଗତକାଲି ବିଳମ୍ବିତ ରାତିରେ ପାହାଡ଼ରୁ ମାଟି ଅତଡ଼ା ଖସିଛି। ତୁଳସୀ ପାହାଡ଼ରେ ବିସ୍ଫୋରଣ। ମାଲକାନଗିରି ତୁଳସୀ ପାହାଡ଼ରେ ବେଆଇନ ବ୍ଲାଷ୍ଟିଂ। କୌଣସି ଅନୁମୋଦନ ନଥାଇ ଆନ୍ଧ୍ରରେ ଏକ ଠିକା କମ୍ପାନୀ ହାଇଗ୍ରିଭା ବେଆଇନ ଭାବରେ ବିସ୍ଫୋରଣ କରୁଥିବାର ଅଭିଯୋଗ ହୋଇଛି, ଯାହାର ସିଧାସଳଖ ଭିଜୁଆଲ ସାମ୍ନାକୁ ଆସିଛି। ବେଆଇନ କ୍ରସର ଚାଲିଥିବା ନେଇ ପୂର୍ବରୁ ଖଣି ବିଭାଗ ଓ ପ୍ରଦୂଷଣ ବିଭାଗ ତୁଳସୀ ଘାଟିରେ ଚଢ଼ାଉ କରିଥିଲେ। କ୍ରସର ସମ୍ପୂର୍ଣ୍ଣ ବେଆଇନ କହି କାରଣ ଦର୍ଶାଅ ନୋଟିସ୍ ଜାରି କରିଥିଲେ। ତୁଳସୀ ଘାଟିରେ କେମିତି ମନ ଇଚ୍ଛା ଏକ ଆନ୍ଧ୍ର କମ୍ପାନୀ ବ୍ଲାଷ୍ଟିଂ କରୁଛି, ତାହା ସମସ୍ତଙ୍କୁ ଚକିତ କରିଛି। ରାଜଧାନୀର ଗାନ୍ଧୀ ମାର୍ଗରେ କମ୍ପିଲେ ବେସରକାରୀ ଅଧ୍ୟାପକ କର୍ମଚାରୀ ସଂଘ। ଶିକ୍ଷକ ସମାଜର ସାମ୍ବିଧାନିକ ଦାବି ଦିବସ ପାଳନ କରାଯାଉଥିବା ବେଳେ ବିଭିନ୍ନ ଶିକ୍ଷକ ସଂଗଠନ ବହୁ ଦାବି ନେଇ ଆନ୍ଦୋଳନ କରୁଛନ୍ତି। ଏହି ଆନ୍ଦୋଳନରେ 488 ବର୍ଗ ଅନୁଦାନପ୍ରାପ୍ତ କଲେଜ ଅଧ୍ୟାପକ କର୍ମଚାରୀ ସମନ୍ୱୟ ସମିତି ମଧ୍ୟ ସାମିଲ ହୋଇଛନ୍ତି। ଦୀର୍ଘ ବର୍ଷ ଧରି ରାଜ୍ୟ ବେସରକାରୀ ଅଧ୍ୟାପକ କର୍ମଚାରୀ ସଂଘ ତାର ଏକମାତ୍ର ଦାବି ପୂରଣ ନିମିତ୍ତ ଗଣତାନ୍ତ୍ରିକ ଉପାୟରେ ଦାବି ଉପସ୍ଥାପନ କରିଆସୁଛି। ହେଲେ ସରକାର ଦାବି ପୂରଣ ଦିଗରେ ବୈମାତୃକ ମନୋଭାବ ପୋଷଣ କରୁଥିବାର ଅଭିଯୋଗ ହୋଇଛି। ରାଜ୍ୟର ବିଭିନ୍ନ ଅନୁଦାନପ୍ରାପ୍ତ ଏବଂ ଅଣ ଅନୁଦାନପ୍ରାପ୍ତ ମହାବିଦ୍ୟାଳୟରେ 2008 8 ଜୁନ୍ 1ରୁ 2018 ଜୁନ୍ 1 ମଧ୍ୟରେ ପରିଚାଳନା କମିଟି ଦ୍ୱାରା ନିଯୁକ୍ତ ସମସ୍ତ ଅଧ୍ୟାପକ ଏବଂ କର୍ମଚାରୀଙ୍କୁ ରାଜ୍ୟ ସରକାର ଅନୁଦାନ ପରିସରଭୁକ୍ତ କରିବା ପାଇଁ ଦାବି ହୋଇଛି। ଜିଏସ୍ଟି ସ୍ଲାବ୍ରେ ହୋଇପାରେ ବଡ଼ ପରିବର୍ତ୍ତନ। ଚାରୋଟି ବଦଳରେ ଦୁଇଟି ସ୍ଲାବ୍ ରଖାଯିବାର ସମ୍ଭାବନା ରହିଛି। କେତେକ ବଛା ବଛା ଜିନିଷ ଉପରେ ସ୍ୱତନ୍ତ୍ର ଦର ଲାଗୁ କରାଯାଇପାରେ। ଅର୍ଥ ମନ୍ତ୍ରଣାଳୟ ଏ ଦିଗରେ ପ୍ରସ୍ତୁତ ହେଉଥିବା ସୂତ୍ରରୁ ଜଣାପଡ଼ିଛି। ଜିଏସ୍ଟି ସ୍ଲାବ୍ 5% ଏବଂ 18% ରଖିବାକୁ କେନ୍ଦ୍ର ସରକାର ଯୋଜନା କରୁଛନ୍ତି। ସାଧାରଣ ଲୋକଙ୍କର ଅଧିକାଂଶ ଦ୍ରବ୍ୟ ଉପରେ ଜିଏସ୍ଟି 5%ରୁ କମ୍ ହେବ। ଏଥିରେ 12% ସ୍ଲାବ୍ ଶ୍ରେଣୀର 99% ଦ୍ରବ୍ୟ 5% ସ୍ଲାବ୍କୁ ଚାଲିଆସିବ। ସେହିପରି 28% ସ୍ଲାବ୍ ଶ୍ରେଣୀର 90% ବସ୍ତୁ 18%ର ସ୍ଲାବ୍କୁ ଶ୍ରେଣୀଭୁକ୍ତ କରାଯିବ। ବର୍ତ୍ତମାନ ଚାରୋଟି ଜିଏସ୍ଟି ସ୍ଲାବ୍ ରହିଛି। 5, 12, 18 ଏବଂ 28% ଜିଏସ୍ଟି ସ୍ଲାବ୍ ରହିଛି। ଦୀପାବଳିରୁ ଚାରୋଟି ସ୍ଲାବ୍ ପରିବର୍ତ୍ତେ ଦୁଇଟି ଜିଏସ୍ଟି ସ୍ଲାବ୍ କରିବା ପାଇଁ ସରକାର ଯୋଜନା କରୁଛନ୍ତି। ରାଜଧାନୀ ଉପକଣ୍ଠ ବାଲିପାଟଣାରେ ପେଟ୍ରୋଲ ଢାଳି ଯୁବକ ଆତ୍ମହତ୍ୟା ଉଦ୍ୟମ ଘଟଣା। ଚିକିତ୍ସାଧୀନ ଅବସ୍ଥାରେ ଏମ୍ସରେ ଆଖି ବୁଜିଲେ ଯୁବକ। ମୃତ ଯୁବକ ହେଲେ ଜ୍ୟୋତିରଞ୍ଜନ ମାଠିଆ। ଏମ୍ସରେ ଚିକିତ୍ସାଧୀନ ଅବସ୍ଥାରେ ମୃତ୍ୟୁ ହୋଇଛି। ନିଆଁ ଲାଗି ପୁରା ଶରୀରର 80% ଜଳିଯାଇଥିଲା। ଗୁରୁତର ଅବସ୍ଥାରେ ପ୍ରଥମେ କ୍ୟାପିଟାଲ ହସ୍ପିଟାଲ, ପରେ ଏମ୍ସକୁ ସ୍ଥାନାନ୍ତର କରାଯାଇଥିଲା। ରାତି ପ୍ରାୟ 4ଟା ବେଳେ ମୃତ୍ୟୁ ହୋଇଥିବାର ପରିବାର ଲୋକେ ସୂଚନା ଦେଇଛନ୍ତି। ମୃତ୍ୟୁ ପୂର୍ବରୁ ବିସ୍ଫୋରକ ବୟାନ ଦେଇଛନ୍ତି ଜ୍ୟୋତିରଞ୍ଜନ। ସମ୍ପତ୍ତି ପାଇଁ ବାପା, ସାବତ ମା ଓ ସାନ ଭାଇ ପେଟ୍ରୋଲ ଢାଳି ଜାଳି ଦେଇଥିବା ସେ ଅଭିଯୋଗ କରିଛନ୍ତି। ସମ୍ପତ୍ତି ବିବାଦକୁ କେନ୍ଦ୍ର କରି ବ୍ୟକ୍ତିଙ୍କୁ ପେଟ୍ରୋଲ ଢାଳି ହତ୍ୟା ଉଦ୍ୟମ କରିଥିବା ଜ୍ୟୋତିରଞ୍ଜନଙ୍କ ସ୍ତ୍ରୀ ମଧ୍ୟ ଅଭିଯୋଗ କରିଛନ୍ତି। ବାଲିପାଟଣା ପୋଲିସ ବାପା, ସାବତ ମା ଓ ଭାଇକୁ ଅଟକ ରଖି ପଚରାଉଚରା କରୁଛି। ଜିଲ୍ଲା ସଭାପତି ଚୟନ ପାଇଁ କଂଗ୍ରେସ ପର୍ଯ୍ୟବେକ୍ଷକ ତାଲିକା ଘୋଷଣା। ଓଡ଼ିଶା ପାଇଁ 35 ଜଣିଆ ତାଲିକା ଘୋଷଣା କଲା ଏଆଇସିସି। କଂଗ୍ରେସର ସଂଗଠନ ସୃଜନ ଅଭିଯାନ ଅଧୀନରେ ଚାରୋଟି ରାଜ୍ୟ ଓଡ଼ିଶା, ଝାଡ଼ଖଣ୍ଡ, ଉତ୍ତରାଖଣ୍ଡ ଏବଂ ପଞ୍ଜାବରେ ଜିଲ୍ଲା ସଭାପତି ଚୟନ ପାଇଁ ଏଆଇସିସି ପର୍ଯ୍ୟବେକ୍ଷକ ନିଯୁକ୍ତ କରାଯାଇଛି। କଂଗ୍ରେସ ସଭାପତି ମଲ୍ଲିକାର୍ଜୁନ ଖଡ଼ଗେ ଏସବୁ ପର୍ଯ୍ୟବେକ୍ଷକଙ୍କ ନାଁକୁ ମଞ୍ଜୁରୀ ଦେଇଛନ୍ତି। ବାରବାଟୀ କଟକ ବିଧାୟିକା ସୋଫିଆ ଫିରଦୌସକୁ ବଡ଼ ଦାୟିତ୍ୱ। ଉତ୍ତରାଖଣ୍ଡ ପାଇଁ ପର୍ଯ୍ୟବେକ୍ଷକ ନିଯୁକ୍ତ ହେଲେ ସୋଫିଆ। ସଂଗଠନ ସୃଜନ ଅଭିଯାନ ପାଇଁ ଏହି ପର୍ଯ୍ୟବେକ୍ଷକ ନିଯୁକ୍ତ କରିଛି ଏଆଇସିସି। ଜିଲ୍ଲା ସଭାପତି ଚୟନ କରିବାରେ ପିସି ସଭାପତି ନୁହନ୍ତି, ବରଂ ପର୍ଯ୍ୟବେକ୍ଷକଙ୍କ ଭୂମିକା ବଡ଼ ରହିବ। ପଞ୍ଚାୟତ, ବ୍ଲକ ଓ ଜିଲ୍ଲା ସ୍ତରରୁ ସଂଗଠନ ସୃଜନ ଅଭିଯାନ କରି ଜିଲ୍ଲା ସଭାପତି ଚୟନ କରିବେ ପର୍ଯ୍ୟବେକ୍ଷକ। ଉତ୍ତରାଖଣ୍ଡକୁ ଯାଇ ଜିଲ୍ଲା ଗସ୍ତ କରି ଜିଲ୍ଲା ସଭାପତି ଚୟନ କରିବେ 26 ଜଣିଆ ପର୍ଯ୍ୟବେକ୍ଷକ, ଯେଉଁଥିରେ ଓଡ଼ିଶାରୁ ରହିଛନ୍ତି ସୋଫିଆ ଫିରଦୌସ। ନିର୍ବାଚନ ପରଠାରୁ ଜିଲ୍ଲା କଂଗ୍ରେସକୁ ଭାଙ୍ଗି ଦେଇଥିଲା ଏଆଇସିସି। ଯେଉଁମାନେ ବି ଜିଲ୍ଲା ଦାୟିତ୍ୱରେ ଅଛନ୍ତି, ସେମାନେ ସଂଯୋଜକ ପଦବୀରେ ରହିଛନ୍ତି। ପର୍ଯ୍ୟବେକ୍ଷକ ଟିମ୍ ଆସିବା ପରେ ଜିଲ୍ଲା ସଭାପତି ଚୟନ କରାଯିବ। ଓଡ଼ିଶା ଝାଡ଼ଖଣ୍ଡ ସୀମାରେ ବିପୁଳ ମାଓ ସାମଗ୍ରୀ ଜବତ ହୋଇଛି। ସ୍ୱାଧୀନତା ଦିବସ ସମୟରେ ଚାଇବାସାରେ ପୋଲିସ ଏବଂ ସୁରକ୍ଷା ବାହିନୀକୁ ମିଳିଲା ବଡ଼ ସଫଳତା। ଚାଇବାସା ଗୋଏଲକେରା ଥାନା ସରଣ୍ଡା ଜଙ୍ଗଲରୁ ସର୍ଚ୍ଚ ଅପରେସନ ବେଳେ ଏସ୍ଏଲ୍ଆର୍ ରାଇଫଲ, 527 କାର୍ତୁସ, ଡିଟୋନେଟର ସହିତ ଏସ୍ଏଲ୍ଆର୍ ଏଲ୍ଏମ୍ଜିରେ ବ୍ୟବହାର ହେଉଥିବା 10ଟି ମ୍ୟାଗାଜିନ୍ ସହିତ ଗୁଳି ଏବଂ ନକ୍ସଲବାଦୀଙ୍କ ଦୈନନ୍ଦିନ ବ୍ୟବହାରର ଅନ୍ୟାନ୍ୟ ସାମଗ୍ରୀ ଉଦ୍ଧାର ହୋଇଛି। ଜବତ ଚାରୋଟି ଏସ୍ଏଲ୍ଆର୍ ରାଇଫଲ ପୂର୍ବରୁ ପୋଲିସଠାରୁ ନକ୍ସଲମାନେ ଲୁଟି ନେଇଥିଲେ। ଚାଇବାସା ପୋଲିସ ଏବଂ କୋବ୍ରା ବାଟାଲିୟନ ପକ୍ଷରୁ କରାଯାଇଥିଲା ଏହି ଅପରେସନ। ଛତ୍ରପୁର ସ୍ଥିତ ଜିଲ୍ଲା ସମାଜ ମଙ୍ଗଳ ଅଧିକାରୀ କାର୍ଯ୍ୟାଳୟରେ ଲାଗିଲା ନିଆଁ। ସର୍ଟ ସର୍କିଟ ପାଇଁ ଲାଗିଲା ନିଆଁ। ନିଆଁରେ ସମସ୍ତ ଅଫିସ କାଗଜପତ୍ର ଏବଂ କମ୍ପ୍ୟୁଟର, ପ୍ରିଣ୍ଟର ପୋଡ଼ି ନଷ୍ଟ ହୋଇଛି। ନିଆଁକୁ ଆୟତ୍ତ କରିଛି ଅଗ୍ନିଶମ ବିଭାଗ। ଜିଲ୍ଲା ସମାଜ ମଙ୍ଗଳ ଅଧିକାରୀଙ୍କୁ ବାରମ୍ବାର ଫୋନ୍ କରିଥିଲେ ମଧ୍ୟ ଉଠାଇ ନଥିଲେ ଅଧିକାରୀ, ଯାହାଫଳରେ ତାଲା ପଡ଼ିଥିବା ଯୋଗୁଁ ନିଆଁ ଲିଭାଇବା କିଛି ସମୟ ବିଳମ୍ବ ମଧ୍ୟ ହୋଇଥିଲା।